ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏବେ ହିଁ OPSC ତରଫରୁ ମାନେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟା ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଏବେ ଯେଉଁ ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଦେବି କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, କ'ଣ ବାହାରିଛି ଆଉ କେତେ କେତେ ଭ୍ୟାକେନ୍ସି ବାହାରିଛି। ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତା'ର ଡିଟେଲ୍ସରେ ସବୁ କହିବି। ଦେଖନ୍ତୁ, ଫାଷ୍ଟ OPSC ତରଫରୁ AFOର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆସିଷ୍ଟାଣ୍ଟ ଫିସରୀ ଅଫିସର ମାନଙ୍କର ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ହେଉଛି 44, ମାନେ ଟୋଟାଲ୍ ଭ୍ୟାକେନ୍ସି ହେଉଛି 44। ତା ଭିତରେ 13ଟା ଭ୍ୟାକେନ୍ସି ହେଉଛି ଓମେନ୍ ମାନଙ୍କର। ତା ସହିତ ଦେଖନ୍ତୁ, ବହୁତ ଭଲ ଜବ୍ଟି ଏଇଟା, ଆସିଷ୍ଟାଣ୍ଟ ଫିସରୀ ଅଫିସର ମାନଙ୍କର ଗ୍ରୁପ୍ ବି ଲେଭେଲର ଏଇଟା ଜବ୍ଟି। ତାପରେ ଆଉ ଗୋଟେ ଜବ୍ ଆସିଛି, ଦେଖନ୍ତୁ, OPSC ତରଫରୁ ଭେଟନାରୀ ସର୍ଭିସ୍, ଭେଟନାରୀ ସର୍ଭିସ୍ ମାନେ VAS ଅର୍ AVASର ତାର ବାହାରିଛି। ପୋଷ୍ଟ ନେମ୍ ହେଉଛି, ଆପଣ ଜାଣିପାରୁଥିବେ, Veterinary Assistant Surgeon or Additional Veterinary Assistant Surgeon, Group ଏର ଜବ୍ଟି। ଭ୍ୟାକେନ୍ସି ଆପଣଙ୍କର କେତୋଟି ରହିଛି ଦେଖନ୍ତୁ, 436ଟି, 436ଟି। ଆଉ ଓମେନ୍ମାନଙ୍କ ପାଇଁ 144। କେତେ ବଡ଼ ଭ୍ୟାକେନ୍ସି! ଯେଉଁମାନେ ସବୁ ଭେଟନାରୀ କରିଥିବେ, ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ସୁଯୋଗ। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ଆପଣମାନଙ୍କୁ କହିଲି OPSCର AFO, ମାନେ ଆସିଷ୍ଟାଣ୍ଟ ଫିସରୀ ଅଫିସର। ଆଉ ଦ୍ୱିତୀୟଟି ହେଉଛି OPSC ତରଫରୁ ଭେଟନାରୀ ସର୍ଭିସର ଆଉ ଗୋଟେ ଭ୍ୟାକେନ୍ସି। ଏଇଟା ହେଉଛି ବହୁତ ବେଶୀ ବାହାରିଛି, 436ର। ତାପରେ 3 ନମ୍ବର ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି OPSC ତରଫରୁ AHO। AHO ହେଉଛି Assistant Horticulture Officer, Group B ଲେଭେଲର ଜବ୍ଟି। ଭ୍ୟାକେନ୍ସି ଦେଖନ୍ତୁ, 22ଟା ବାହାରିଛି ଆଉ ଓମେନ୍ମାନଙ୍କ ପାଇଁ 7ଟି ବାହାରିଛି। ଦେଖନ୍ତୁ କେତେ ଭଲ ଭ୍ୟାକେନ୍ସି। ଏକାଥରେ ଆଟ୍ ଏ ଟାଇମ୍ OPSC କ'ଣ କରିଛି, ତିନି ତିନୋଟି ମାନେ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଆପଣମାନେ ସବୁ ମିଶାଇ ଦେବେ ଯଦି 500 ପାଖାପାଖିର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଏଇ ମାନେ ପାଠ ପଢ଼ୁଛନ୍ତି, ତାହେଲେ ଫର୍ମଟି ମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଗକୁ ମୁଁ ଆପଣଙ୍କୁ ପୁରା ବିଗ୍ ଭିଡ଼ିଓ ଆଣିବି, ମାନେ ତା ଉପରେ ଡିଟେଲ୍ସ ଆଣିବି, କେବେ ଷ୍ଟାର୍ଟିଂ ଡେଟ୍ ରହୁଛି, କେବେ ତା'ର ଲାଷ୍ଟ ଡେଟ୍ ରହୁଛି, ଫିସ୍ କେତେ ରହୁଛି, ସିଲେକ୍ସନ୍ କ'ଣ ରହୁଛି, ସବୁ ଆପଣଙ୍କ ପାଇଁ ଆଣିବି। ଆଜି ପାଇଁ ଏବେ ପାଇଁ ଏତିକି। ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।